ପାଉଁଜି। ପାଉଁଜିକୁ ଇଂଲିଶରେ କୁହାଯାଏ ଆଙ୍କଲେଟ୍, ଆଙ୍କଲେଟ୍। ସେମିତି ନୂପୁର ବା ଘୁଙ୍ଗୁର ଇଂଲିଶରେ କୁହାଯାଏ ଟିଙ୍ଗଲିଂ ଆଙ୍କଲେଟ୍, ଟିଙ୍ଗଲିଂ ଆଙ୍କଲେଟ୍। ପାଦମୁଦି ବା ଝୁଣ୍ଟିଆ ଇଂଲିଶରେ କୁହାଯାଏ ଟୋ ରିଙ୍ଗ, ଟୋ ରିଙ୍ଗ। ବାହୁବଳା ବା ବାଜୁ ଇଂଲିଶରେ କୁହାଯାଏ ଆର୍ମଲେଟ୍, ଆର୍ମଲେଟ୍। ଅଣ୍ଟା ବିଛା ବା ଅଣ୍ଟା ସୂତା ଇଂଲିଶରେ କୁହାଯାଏ ୱେଷ୍ଟ ଚେନ୍, ୱେଷ୍ଟ ଚେନ୍। ମଥାମଣି। ମଥାମଣିକୁ ଇଂଲିଶରେ କୁହାଯାଏ ହେଡ୍ ଲକେଟ୍, ହେଡ୍ ଲକେଟ୍। ନୋଥ। ନାକରେ ପିନ୍ଧାଯାଉଥିବା ନୋଥକୁ ଇଂଲିଶରେ କୁହାଯାଏ ନୋଜ୍ ରିଙ୍ଗ, ନୋଜ୍ ରିଙ୍ଗ। ଯାହା ରିଙ୍ଗ ଭଳି ଦେଖାଯାଉଥାଏ, ତାକୁ ନୋଜ୍ ରିଙ୍ଗ କୁହାଯାଏ ଏବଂ ଗୋଟେ ପିନ୍ ଭଳି ଥାଏ, ତାକୁ କୁହାଯାଏ ନୋଜ୍ ପିନ୍, ନୋଜ୍ ପିନ୍। ଡେଉଁରିଆ ବା ତାବିଜ କିମ୍ବା ତାକୁ ରକ୍ଷା କବଚ ବି କୁହାଯାଏ। ଇଂଲିଶରେ ଏସବୁକୁ କହିବା ଟାଲିସମ୍ୟାନ୍, ଟାଲିସମ୍ୟାନ୍ କିମ୍ବା ଏମିତି କୁହାଯାଏ ଆମୁଲେଟ୍, ଆମ୍ୟୁଲେଟ୍। ପଦକ। ପଦକକୁ ଇଂଲିଶରେ କୁହାଯାଏ ଲକେଟ୍, ଲକେଟ୍। ଏଭଳି ପଦକକୁ କୁହାଯାଏ ପେଣ୍ଡାଣ୍ଟ, ପେଣ୍ଡାଣ୍ଟ। ଏଭଳି ପଦକକୁ କୁହାଯାଏ ମେଡାଲ, ମେଡାଲ। ହାତ ଚେନ୍। ହାତରେ ପିନ୍ଧାଯାଉଥିବା ଚେନ୍କୁ ଇଂଲିଶରେ କୁହାଯାଏ ବ୍ରେସଲେଟ୍, ବ୍ରେସଲେଟ୍। ଚୁଡ଼ି, ଶଙ୍ଖା, ବଳା ବା ଖଡ଼ୁ ଏସବୁକୁ ଇଂଲିଶରେ କୁହାଯାଏ ବ୍ୟାଙ୍ଗଲ, ବ୍ୟାଙ୍ଗଲ। ମୁଦି। ମୁଦିକୁ କୁହାଯାଏ ରିଙ୍ଗ, ରିଙ୍ଗ। ପେଣ୍ଡି ଫୁଲ ବା କାନଫୁଲ ଇଂଲିଶରେ କୁହାଯାଏ ଇୟର ରିଙ୍ଗ, ଇୟର ରିଙ୍ଗ। ମୁଣ୍ଡ କଣ୍ଟା। ମୁଣ୍ଡରେ ପିନ୍ଧାଯାଉଥିବା କଣ୍ଟାକୁ ଇଂଲିଶରେ କୁହାଯାଏ ହେୟାର ପିନ୍, ହେୟାର ପିନ୍। ମୁଣ୍ଡ ଫିତା। ମୁଣ୍ଡ ଫିତାକୁ ଇଂଲିଶରେ କୁହାଯାଏ ରିବନ୍, ରିବନ୍। ଚେନ୍ ବା ଯାହାକୁ ଶିକୁଳି କିମ୍ବା ଝଞ୍ଜିର ବି କୁହାଯାଏ, ଇଂଲିଶରେ ଏହାକୁ କୁହାଯାଏ ଚେନ୍, ଚେନ୍। ହାର। ହାରକୁ ଇଂଲିଶରେ କୁହାଯାଏ ନେକଲେସ୍, ନେକଲେସ୍। ମୁକୁଟ। ମୁକୁଟକୁ କୁହାଯାଏ କ୍ରାଉନ୍, କ୍ରାଉନ୍। ଝିଅମାନେ ପିନ୍ଧୁଥିବା ମୁକୁଟକୁ ଇଂଲିଶରେ କୁହାଯାଏ ଟିଆରା, ଟିଆରା। ମଙ୍ଗଳସୂତ୍ର। ମଙ୍ଗଳସୂତ୍ରକୁ ଇଂଲିଶରେ କୁହାଯାଏ ନପ୍ସଲ ଚେନ୍, ନପ୍ସଲ ଚେନ୍ କିମ୍ବା ଏମିତି କୁହାଯାଏ ୱେଡ଼ିଂ ଚେନ୍, ୱେଡ଼ିଂ ଚେନ୍। ଅଳଙ୍କାର। ଅଳଙ୍କାରକୁ ଇଂଲିଶରେ କୁହାଯାଏ ଜୁଏଲାରୀ, ଜୁଏଲାରୀ। ରତ୍ନ। ରତ୍ନକୁ କୁହାଯାଏ ଜେମ୍, ଜେମ୍। ସୁନା। ସୁନାକୁ ଇଂଲିଶରେ କୁହାଯାଏ ଗୋଲ୍ଡ, ଗୋଲ୍ଡ। ରୂପା। ରୂପାକୁ କୁହାଯାଏ ସିଲଭର, ସିଲଭର। ହୀରା। ହୀରାକୁ ଇଂଲିଶରେ କୁହାଯାଏ ଡାଇମଣ୍ଡ, ଡାଇମଣ୍ଡ। ମୋତି। ମୋତିକୁ କୁହାଯାଏ ପର୍ଲ, ପର୍ଲ। ମୋତିହାର। ମୋତିହାରକୁ ଇଂଲିଶରେ କୁହାଯାଏ ପର୍ଲ ନେକଲେସ୍, ପର୍ଲ ନେକଲେସ୍। ଇଏ ଥିଲା କିଛି ଡେଲି ୟୁଜ୍ ଇଂଲିଶ ୱାର୍ଡ଼ସ୍।